କନ୍ଧମାଳ ଜିଲ୍ଲାର କନୂଆଗାଁ ବ୍ଲକରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ସମସ୍ତ ଗ୍ରାମବାସୀ ଜଳବନ୍ଦୀରେ ଅଛନ୍ତି। ପଞ୍ଜମେଢୀ ଅଞ୍ଚଳରେ ଏକ ପଡ଼ିଘର, ଚଣାପଦରର ଏକ ବାସଗୃହ ଭାଙ୍ଗି ଛପର ଉଡ଼ିଯାଇଛି। ବହୁ ଦୂର ଦୂରାନ୍ତରରୁ ଲୋକେ କନୂଆଗାଁ ବ୍ଲକକୁ ନିର୍ଭର କରିଥାନ୍ତି, କିନ୍ତୁ ଆସିବା ରାସ୍ତା ବର୍ଷାରେ ଧୋଇ ହୋଇଯାଇଛି। ନୂଆଗାଁ ବଜାର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ରହିବା ହେତୁ ଦୋକାନ ଗୃହ ମଧ୍ୟକୁ ମାଡ଼ିଯାଇଛି। ସମସ୍ତ ଜିନିଷ ଆସବାବପତ୍ରର କ୍ଷତି ଘଟିଛି। ମୁଖ୍ୟ ରାସ୍ତା ପାର୍ଶ୍ୱର ଡ୍ରେନ୍ର ଆବର୍ଜନା ଭର୍ତ୍ତି ଯୋଗୁଁ ପାଣିର ସଠିକ୍ ନିଷ୍କାସନ ହୋଇପାରୁନାହିଁ। ଏପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ବିଜୁଳି ବିଭାଗର କର୍ମଚାରୀମାନେ ବର୍ଷାରେ ନିଜ ଷ୍ଟ୍ରକ୍ଚରରେ ପାଣି ଭର୍ତ୍ତି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।